ଫସିଗଲା ଦନ୍ତା। ଅନୁଗୁଳ ରେଞ୍ଜ ବୃତ୍ତି ଗାଁ ଜଙ୍ଗଲରେ ଆମ୍ବ ଖାଇବାକୁ ଆସିଥିଲା ହାତୀ। ଦୁଇ ଗଛ ମଝିରେ ହାତୀର ଗୋଡ଼ ଫସି ଯାଇଥିଲା। ହାତୀଟି ସେହିଠାରେ ହିଁ ପଡ଼ି ଗର୍ଜନ କରୁଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଏହା ଦେଖିବା ପରେ ଖବର ଦେବା ପରେ ଜେସିବି ସହାୟତାରେ ତାର ଗୋଡ଼କୁ ବାହାର କରାଯାଇଥିଲା। ତେବେ ହାତୀର ଗୋଡ଼ ବାହାରିବା ପରେ ମଧ୍ୟ ହାତୀଟି ଠିଆ ହୋଇପାରୁନାହିଁ। ଗଛ ମୂଳରେ ହାତୀଟି ପଡ଼ି ରହି ଛଟପଟ ହେଉଥିବା ଜଣାପଡ଼ିଛି। ତେବେ ଆମ୍ବ ଲୋଭରେ ଆସି ଫସିଯାଇଛି ହାତୀଟି। ଅନୁଗୁଳ ରେଞ୍ଜ ବୃତ୍ତି ଗାଁ ଜଙ୍ଗଲରେ ଆମ୍ବ ଖାଇବାକୁ ଆସି ହାତୀଟି ଏକ ଗଛ ମଧ୍ୟରେ ଫସି ଯାଇଥିଲା। ତାକୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ହାତୀଟି ଚାଲି ପାରୁନଥିବା ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିକାରୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ, ହାତୀକୁ ତ ଉଦ୍ଧାର କରାଯାଇ ସାରିଲାଣି, କିନ୍ତୁ ହାତୀ ଏଠି ଚାଲି ପାରୁନାହିଁ। ତା ଗୋଡ଼ରେ କୌଣସି କ୍ଷତ ଚିହ୍ନ ସୃଷ୍ଟି ହୋଇଛି କି ବା କ୍ଷତ ହୋଇଛି କି?
କିଛି ସମୟ ପୂର୍ବରୁ ସେ ମେସିନ ସାହାଯ୍ୟରେ ସେ ଗଛକୁ ବାହାର କରିକି, ଗଛକୁ ଭାଙ୍ଗିକି ଯୋଉ ଗଛ ଦି କେନା ଭିତରେ ତା ଗୋଡଟି ଫସିଥିଲା, ସେ ଗୋଡଟିକୁ ବାହାର କରିଦିଆଯାଇଛି। ତେଣୁ ହାତୀଟି ସେଠାରୁ ଆଉ ହଲି ପାରୁନି କି କୁଆଡେ ଯାଇପାରୁନି, ସେଠି ପଡି ରହିଛି। ଯାହା ଅନୁମାନ କରାଯାଉଛି, ଯୋଉ ହାତୀଟି ଯୋଉ ଗୋଡ ତାର ପଶି ଯାଇଛି ଏବଂ ସେ ତଳେ ପଡିଯାଇଛି, ହୁଏତ ତା ଗୋଡରେ କିଛି ଫ୍ରାକ୍ଚର ହେଇଥାଇପାରେ ବା କୌଣସି ପ୍ରକାର କ୍ଷତ ଆଘାତ ହେଇଯାଇପାରେ, କିନ୍ତୁ ହେଇଥାଇପାରେ। କିନ୍ତୁ ତା ପାଖକୁ ତ ବର୍ତ୍ତମାନ ଯାଇ ହଉନି। ବନ ବିଭାଗ ଯୋଉ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଯାହା ସୂଚନା ମିଳିଛି ଯେ ତାକୁ ଚିକିତ୍ସା କରିବା ପାଇଁ ହେଲେ ଟ୍ରାଙ୍କୁଲାଇଜ କରାଯିବା ଆବଶ୍ୟକ। ସେଥିପାଇଁ ମଧ୍ୟ ଟ୍ରାଙ୍କୁଲାଇଜ ଟିମ୍ ପ୍ରସ୍ତୁତ ଅଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ନଜର ଦିଆଯାଉଛି, ଦେଖାଯାଉଛି। ଯେହେତୁ ବହୁତ ଜୋରରେ ଖରା ହଉଛି, ତେଣୁ ଏ ଖରାରେ ଆଗରୁ ବି ଅନେକ ଜାଣିଛେ ଘଟଣା ଘଟିଛି ଯେ ହାତୀମାନଙ୍କୁ ଅଂଶୁଘାତ ହୁଏ। ତେଣୁ ସେଥିପ୍ରତି ମଧ୍ୟ ତା ଉପରେ ପାଣି ସିଞ୍ଚନ କରି ନର୍ମାଲ କଣ୍ଡିସନକୁ ତା ତାପମାତ୍ରାକୁ ଆଣି ସେତେବେଳେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଯାହା ଯୋଜନା ଚାଲିଛି, ସୂଚନା ମିଳୁଛି। ତେଣୁ କିଛି ସମୟ ପରେ ଜଣା ପଡିବ। କିନ୍ତୁ ହାତୀର ଗୋଡ ନିଶ୍ଚିତ ଭାବେ କ୍ଷତ ହେଇଛି ଏବଂ ସେ ଉଠି ପାରୁନି। କିନ୍ତୁ ଯାହା ଜଣାପଡିଛି ଯେ ହାତୀଟି ଏକ ସୁସ୍ଥ ସବଳ ହାତୀ ଏବଂ 10ରୁ 12 ବର୍ଷ ବୟସ ହବ ବୋଲି ଯାହା ଅନୁମାନ କରାଯାଉଛି, କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି। ତେବେ ଦେଖାଯାଉ। ତ ମେସିନ ସାହାଯ୍ୟରେ ଗଛକୁ ଭାଙ୍ଗି ତ ଗୋଡ ତାର ଗଛ ଭିତରୁ ବାହାର କରିଦିଆଯାଇଛି। ଗୋଡରେ କ୍ଷତ ଲାଗିଥିବା ଏକ ପ୍ରକାର ନିଶ୍ଚିତ ହେଇଯାଇଛି। ବର୍ତ୍ତମାନ ଚାଲିଛି ଯୋଜନା କିଭଳି ତାକୁ ଚିକିତ୍ସା କରାଯିବ। ତେଣୁ ସେଥିପାଇଁ ବନ ବିଭାଗର ଟିମ୍ ଏବଂ ଯୋଉ ଟ୍ରାଙ୍କୁଲାଇଜ ଟିମ୍, ଯୋଉ ଡାକ୍ତର ଅଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି କିଭଳି ପରିସ୍ଥିତିରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ କେମିତି ଚିକିତ୍ସା କରାଯିବ, ସେ ନେଇକରି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତପନ।
ନିଶ୍ଚିତ ଭାବରେ। ତେବେ ବନ ବିଭାଗର ଯେଉଁ କେତେ ଜଣିଆ ଟିମ୍ ରହିଛନ୍ତି ଏବଂ କୌଣସି ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଏବେ ବି ରହିଛନ୍ତି କି?
ହଁ, ନିଶ୍ଚିତ। ଦେଖନ୍ତୁ, ଏସିଏଫ ଅଛନ୍ତି ଘଟଣାସ୍ଥଳରେ, ସହକାରୀ ବନ ସଂରକ୍ଷକ ଅନୁଗୁଳର, ଏବଂ ଟ୍ରାଙ୍କୁଲାଇଜ ଟିମ୍ରେ ତ ଜଣେ ଡାକ୍ତର ନିଶ୍ଚିତ ଭାବରେ ଅଛନ୍ତି। ତା ଛଡା ସ୍ଥାନୀୟ ରେଞ୍ଜର ଏବଂ ଆଖପାଖ ରେଞ୍ଜ ଅଫିସର ଯୋଉ ରେଞ୍ଜ ଅଧିକାରୀ ମାନେ ଏବଂ ବନ ବିଭାଗର ଅନ୍ୟାନ୍ୟ ଫରେଷ୍ଟର, ଗାର୍ଡ, ଏମିତି ବହୁତ କର୍ମଚାରୀ ସେଠାରେ ଅଛନ୍ତି। ଯେହେତୁ ହାତୀଟି ବର୍ତ୍ତମାନ ଉଦ୍ଧାର କରିଦିଆଯାଇଛି ଏବଂ ସେ ପଡି ରହିଛି, ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ବା କାହାକୁ ଆଖପାଖ ଅଞ୍ଚଳକୁ ଛଡା ଯାଉନାହିଁ। କେବଳ ବନ ବିଭାଗ କର୍ମଚାରୀ ମାନେ ଏବଂ ଟ୍ରାଙ୍କୁଲାଇଜ ଟିମ୍ ସତର୍କତାର ସହିତ ହାତୀର ପରିସ୍ଥିତିକୁ ଦେଖୁଛନ୍ତି, ନଜର ରଖୁଛନ୍ତି। ସେଥିପାଇଁ ଯେହେତୁ ଜଙ୍ଗଲ ଭିତରେ ହେଇଛି ଏବଂ ସେ ଗୋଟେ ସଂରକ୍ଷିତ ଜଙ୍ଗଲ, ଏହା ଛଡା ହାତୀ ଭଳି ବିରାଟକାୟ ପ୍ରାଣୀ ଆକ୍ରମଣାତ୍ମକ ହେଇଯାଇପାରେ, ଲୋକଙ୍କୁ କ୍ଷତି କରିପାରେ ସେ, ସେଥିପାଇଁ କାହାକୁ ଛଡା ଯାଉନାହିଁ। ସେଥିପାଇଁ ସବିଶେଷ ସୂଚନା ତ ମିଳିପାରୁନାହିଁ। ବର୍ତ୍ତମାନ ମୁଁ ଯେତିକି ସୂଚନା ଦେଲି ବନ ବିଭାଗର ଜଣେ ଅଧିକାରୀଙ୍କ ସୂତ୍ରରୁ ଯେ ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ଯୋଜନା ଚାଲିଛି ଏବଂ ବନ ବିଭାଗର ପୁରା ଟିମ୍ ଏସିଏଫଙ୍କ ନେତୃତ୍ୱରେ ସେଠାରେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଭିକାରୀ ମହାନ୍ତି ଆମର ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଗଛ ମୂଳରେ ଏବେ ବି ହାତୀଟି ପଡ଼ି ରହିଥିବା ସୂଚନା ରହୁଛି ଏବଂ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ତାଙ୍କୁ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ବି ପହଞ୍ଚିଛନ୍ତି। ତାର ଚିକିତ୍ସା ପାଇଁ ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରାଯିବ। ଟ୍ରାଙ୍କୁଲାଇଜ କରିବା ପରେ ହାତୀର ଆହୁରି ଅଧିକ ଚିକିତ୍ସା କରାଯିବ।